ଜଲସା ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଟି ପରେ ନି, ଅର୍ଥାତ୍ 5Tକୁ ନେଇକି ବର୍ତ୍ତମାନ ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର କ୍ଷମତାକୁ ଆସିବା ପରେ ପାଞ୍ଚଟି ଟି, ଏଇ ଯେଉଁ ଲେଟର, ଇଂଲିଶ ଲେଟର ରହିଛି ଟି, ତାର ଗୁରୁତ୍ୱ ଅଧିକ ଭାବରେ ପ୍ରତୀୟମାନ ହେଉଛି ସରକାରଙ୍କ ଦ୍ୱାରା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଯଦି ଦେଖାଯାଏ ତାହେଲେ ରାଜ୍ୟରେ ସମସ୍ତ କ୍ଷେତ୍ର ଯେଉଁ ରହିଛି, ବିଶେଷ କରିକି ରାଜନୈତିକ ସ୍ତର ହେଉ, ପ୍ରଶାସନିକ ବ୍ୟବସ୍ଥା ହେଉ ଏବଂ ସାଧାରଣ ନାଗରିକଙ୍କ ପାଖରେ ମଧ୍ୟ 5T ଏ ପ୍ରକାର ଗୋଟିଏ ପରିଚୟ ତିଆରି କରିବାର ବର୍ତ୍ତମାନ ଉଦ୍ୟମ ଆରମ୍ଭ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ପଞ୍ଚମ ଥର ଯେତେବେଳେ କ୍ଷମତାସୀନ କରିଛନ୍ତି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ, ଏଠି ରାଜ୍ୟବାସୀ ଅନେକ ଆଶା ଏବଂ ଆକାଂକ୍ଷା ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ତେବେ କ'ଣ ଏଇ 5T ଯଦି ଆପଣ ନଜର ପକାଇବେ, time, technology, team work, transparency ଏବଂ ଟ୍ରାନ୍ସଫର୍ମେସନ୍, ଇଏ ହେଉଛି 5T ବା ନବୀନ ପଟ୍ଟନାୟକଙ୍କର ମୂଳ ମନ୍ତ୍ର। ଅର୍ଥାତ୍ ପଞ୍ଚମ ଥର ଯେତେବେଳେ ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି, ଲୋକଙ୍କର ବିଶ୍ୱାସକୁ ଆସି ମାନେ ଜିତିଛନ୍ତି ନବୀନ ପଟ୍ଟନାୟକ, ତେଣୁ ପୁଣି ଥରେ ଓଡ଼ିଶାବାସୀଙ୍କୁ ଏକ ଏଭଳି ସରକାର ପ୍ରଦାନ କରିବେ, ଏଭଳି ଉତ୍ତରଦାୟୀ ଏବଂ ମାନେ ଆବଶ୍ୟକୀୟ ମାନେ ବିକାଶକୁ ଯିଏ ମୂଳ ଆବଶ୍ୟକତା ବୋଲି ଅନୁଭବ କରନ୍ତି, ସେ ତାକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ସନ୍ଦେଶ। କେବଳ ମୁଖ୍ୟମନ୍ତ୍ରୀ ଏ ପାଞ୍ଚଟି ଟି ଭିତରେ ନିଜେ ସୀମିତ ରହିନାହାନ୍ତି, ବରଂ ପୁରାପୁରି ଭାବରେ ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ ଏ ପାଞ୍ଚଟି ଟି କିଭଳି ଭାବରେ ଦେଖାଯାଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦେବାର ଯଥେଷ୍ଟ ବ୍ୟବସ୍ଥା କରିଛନ୍ତି। ସ୍ୱତନ୍ତ୍ର ଭାବେ ପାଞ୍ଚଟି ଟିକୁ ବୁଝିବା ପାଇଁ ବା ସମ୍ଭାଳିବା ପାଇଁ ଗୁରୁ ଦାୟିତ୍ୱ ଦିଆଯାଇଛି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ଯିଏକି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହିସାବରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ତାଙ୍କ ଭଳି ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି ଯେ କିଭଳି ଭାବରେ ଲୋକଙ୍କ ପାଖରେ ମାନେ ଠିକ୍ ସମୟରେ ଏବଂ ସ୍ୱଚ୍ଛ ପ୍ରଶାସନ ପହଞ୍ଚି ପାରିବ, ଲୋକଙ୍କ ଦ୍ୱାରରେ ପ୍ରଶାସନ ପହଞ୍ଚି ପାରିବ, ଜଣେ ଦକ୍ଷ ଏବଂ ମାନେ କର୍ତ୍ତବ୍ୟନିଷ୍ଠ ଅଫିସରଙ୍କୁ ସେଥିପାଇଁ ନିୟୋଜିତ କରାଯାଇଛି। ତେଣୁ 5T ଏବେ କେବଳ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସୀମିତ ନୁହେଁ, ବରଂ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରମୁଖ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି 5T, ଯାହାକୁ ମୁଁ କହୁଥିଲି time, technology, team work, transparency ଏବଂ ଟ୍ରାନ୍ସଫର୍ମେସନ୍। ତେଣୁ ପାଞ୍ଚଟି ଟିର ଗୁରୁତ୍ୱ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜନସାଧାରଣ କିଭଳି ଭାବରେ ଉପଲବ୍ଧ କରିବେ। ଏବଂ ନିକଟରେ ଗତକାଲି ଭୁବନେଶ୍ୱରରେ ଗୋଟିଏ ପ୍ରକାର କାର୍ଯ୍ୟକ୍ରମ ରହିଥିଲା ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନର, ଯେଉଁଠି ବହୁ ମନ୍ତ୍ରୀ ଯୋଗ ଦେଇଥିଲେ। ପ୍ରତାପ ଜେନା, ଅରୁଣ ସାହୁ, ସୂଚନା ପ୍ରସାରଣ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ପ୍ରଫୁଲ୍ଲ ମଲ୍ଲିକ, ତୁଷାରକାନ୍ତି ବେହେରା, ଏମିତି ଅନେକ ମନ୍ତ୍ରୀ ଏବଂ ସାଂସଦ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏଭଳି ଏକ ଫଙ୍କସନରେ। ମୂଳ କଥା ଥିଲା ଯେ ଏଠି ଇଞ୍ଜିନିୟର ମାନେ ସମସ୍ତେ ଶପଥ ନେଇଥିଲେ ଯେ କେବଳ 5T ମୁଖ୍ୟମନ୍ତ୍ରୀଙ୍କ ପାଖରେ ବା ସଚିବାଳୟରେ ସୀମିତ ହେଇକି ରହୁ ତା ନୁହେଁ, ବରଂ ଯେଉଁମାନେ ପରିବର୍ତ୍ତନରେ ସାମିଲ ହେଉଛନ୍ତି, ବୈଷୟିକ ଶିକ୍ଷାଠୁ ଆରମ୍ଭ କରିକି ବିକାଶରେ ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଇଞ୍ଜିନିୟର ମାନେ, ସେମାନେ ମଧ୍ୟ କାଲି ସଂକଳ୍ପ କରିଥିଲେ। ଏବଂ ଏଇ ମନ୍ତ୍ରୀମାନେ ଯେଉଁମାନେ ବରିଷ୍ଠ ମନ୍ତ୍ରୀ ଏଠି ସାମିଲ ଥିଲେ ଏ ଫଙ୍କସନରେ, ସେମାନେ ବି 5T କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଲୋକମାନେ 5Tର ମୂଲ୍ୟ ବୁଝିପାରିବେ ଏବଂ ସେଇ କଥା କାହା ଦ୍ୱାରା ସମ୍ଭବ ହେଇପାରିବ ନା ସମାଜର ସବୁ ବର୍ଗରେ ଯେଉଁମାନେ ପ୍ରଶାସନିକ ବ୍ୟବସ୍ଥାର ଅଂଶବିଶେଷ ବା ରାଜନୈତିକ ବ୍ୟବସ୍ଥାର ଅଂଶବିଶେଷ, ସେମାନଙ୍କ ଉପରେ ସବୁକିଛି ନିର୍ଭର କରେ। ଏବଂ ଦେଖିବାକୁ ମିଳିଥିଲା ଯେ ଇଞ୍ଜିନିୟରଙ୍କ ସମେତ ରାଜନେତା ଯେଉଁମାନେ ସାମିଲ ହେଇଥିଲେ ସେମାନେ ସମସ୍ତେ ଶପଥ ନେଇଥିଲେ ଯେ 5T ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେତେବେଳେ ଆରମ୍ଭ କରାଯାଇଛି, ତେଣୁ ପ୍ରତିଶ୍ରୁତିବଦ୍ଧ ଏ ସରକାର, ଏ ପ୍ରଶାସନ ସାଧାରଣ ଲୋକଙ୍କ ନିକଟରେ। ଏବେ ଦେଖିବା କିଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଏଠି ସଚିତ୍ର ମୋହନ ରାଉଳ, ଯିଏକି ସାଧାରଣ ସମ୍ପାଦକ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ।
ଏ ବର୍ଷ ଯେଉଁ 75 ବର୍ଷ ପାଳନ କରୁଛୁ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାର ଆଜି ସଂକଳ୍ପ ଦିବସ କରାଯାଇଛି ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5Tର ଯେଉଁ ମନ୍ତ୍ର ଦେଇଛନ୍ତି, ତାକୁ ପ୍ରଥମ କରି ଆମ ସଂଘ ଆମର ସଭ୍ୟମାନଙ୍କ ପାଖରେ ପହଞ୍ଚେଇ ତାକୁ କିଭଳି ସଫଳତାର ସହିତ କାର୍ଯ୍ୟକାରୀ କରାଯାଇପାରିବ କାର୍ଯ୍ୟକ୍ଷେତ୍ରରେ ତାକୁ ବ୍ୟବସ୍ଥା କରାଯାଇଛି।
ତେଣୁ 5Tକୁ ପାଳନ କରିବା ପାଇଁ ପୁରାପୁରି ଭାବରେ ଚେଷ୍ଟିତ ଅଛନ୍ତି ପ୍ରଶାସନ, ସରକାର ଏବଂ ରାଜନୀତି। ବିଜୁ ଜନତା ଦଳ ରାଜନୀତିରେ ଯେଉଁମାନେ ପ୍ରମୁଖ ଭାଗରେ ରହିଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ। ଏ ଟି ପରେ ଆମେ ଯେତେବେଳେ ନି କହିଲୁ, ଏ ନି ଆସିଲା କୁଆଡ଼ୁ? ଅନ୍ତତଃ ପକ୍ଷେ ଆପଣଙ୍କ ମନରେ ଏ ପ୍ରକାର ପ୍ରଶ୍ନ ଥିବ ଯେ ଟି ତ ମୁଖ୍ୟମନ୍ତ୍ରୀ କେବେଠାରୁ ଘୋଷଣା କରିଛନ୍ତି ଏବଂ ତାକୁ କାର୍ଯ୍ୟକ୍ଷମ ମଧ୍ୟ କରାଇ ସାରିଲେଣି, କିଭଳି ଗ୍ରାସରୁଟ୍ ଲେବୁଲରେ ପହଞ୍ଚିବ? ନା ନାଇଁ, ନି ଆସିଛି ଯେ ପାଞ୍ଚଟି ନି, ଏବଂ ଏ ନି ଆଣିଛନ୍ତି ଖଣ୍ଡପଡ଼ାର ନବନିର୍ବାଚିତ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ମଧ୍ୟ ଗତକାଲି ପୁରୀର ଏକ ହୋଟେଲରେ ତାଙ୍କର ନିର୍ବାଚନ ମଣ୍ଡଳୀର କିଛି ଲୋକଙ୍କୁ ଏଇ ପାଞ୍ଚଟି ନି ସମ୍ପର୍କରେ ଅବଗତ କରିଛନ୍ତି। ସେ ପାଞ୍ଚଟି ନି କ'ଣ ତା ବି ଆପଣ ଜାଣନ୍ତୁ। ପାଞ୍ଚଟି ନି ହେଉଛି ନିରୋଗ, ନିରହଙ୍କାରୀ, ନିଷ୍ଠାପର, ନିଡର ଆଉ ନିଶାମୁକ୍ତି। ତେଣୁ ତାଙ୍କ ଭଳି ଜଣେ ଜ୍ଞାନୀ ବ୍ୟକ୍ତି ଏବଂ ପୂର୍ବତନ ସାଂସଦ ଏବଂ ବିଧାୟକ ଯେତେବେଳେ 5ଟି ନିକୁ ଧାର୍ଯ୍ୟ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଯେ ଲୋକମାନେ ତାଙ୍କୁ ପାଳନ କରନ୍ତୁ, ଲୋକମାନେ ଏ 5ଟି ନି ଉପରେ ଗୁରୁତ୍ୱ ଦିଅନ୍ତୁ। ଏହା ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାର ଆଉ ଗୋଟିଏ ଅବସର ବା ସୁଯୋଗ ଯେ କେବଳ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇବା ପାଇଁ ସେ କଥା ନୁହେଁ, ତାଙ୍କ ଦଳର ଜଣେ ବରିଷ୍ଠ ବିଧାୟକ ହିସାବରେ ମଧ୍ୟ ସିଏ ବି ଚିନ୍ତା କରୁଛନ୍ତି ନିଜ ନିର୍ବାଚନ ମଣ୍ଡଳୀକୁ କିଭଳି ଭାବରେ ଲୋକଙ୍କୁ ଶୃଙ୍ଖଳିତ କରାଯାଇପାରିବ, ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ଦୁର୍ନୀତିମୁକ୍ତ ବା ଭ୍ରଷ୍ଟାଚାର ମୁକ୍ତ ଶାସନଟିଏ ଲୋକ ଦେଖିବେ, ସେଥିପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ତେଣୁ ଏ ପଦକ୍ଷେପ ନିଶ୍ଚିତ ଭାବେ ଧନ୍ୟବାଦାହ। କିନ୍ତୁ ବଡ଼ କଥା ହେଉଛି ଯେ ଲୋକମାନେ ଅନ୍ତତଃ ପକ୍ଷେ ସେ ଖଣ୍ଡପଡ଼ାର ହୁଅନ୍ତୁ ବା ଓଡ଼ିଶାର ହୁଅନ୍ତୁ, ଟି ଆଉ ନି ଭିତରେ ଫରକ ଅନୁଭବ ନ କରନ୍ତୁ। ଟିର କାର୍ଯ୍ୟକଳାପ, ଟିକୁ ନେଇକି ସରକାରୀ ସ୍ତରରେ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ ହେଇଛି, ଜଣେ ଦକ୍ଷ ଅଫିସରଙ୍କୁ ନିୟୋଜିତ କରାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ଏ ବାବଦରେ ସମୀକ୍ଷା କରୁଛନ୍ତି, ବୈଠକ କରୁଛନ୍ତି ଏବଂ ତାପରେ ନିର ଆବଶ୍ୟକତା କଥା ହୁଏତ କିଛି ଲୋକ ପ୍ରଶ୍ନ କରିପାରନ୍ତି, ଟି ପରେ ନିର ଆଉ କ'ଣ ଆବଶ୍ୟକତା ଥିଲା? କିନ୍ତୁ ବୋଧହୁଏ ନିର ଆବଶ୍ୟକତାକୁ ଅନୁଭବ କରିଛନ୍ତି ବିଜେଡ଼ିର ଏହି ବରିଷ୍ଠ ବିଧାୟକ ଏବଂ ପୂର୍ବତନ ସାଂସଦ। ତେଣୁ ଆଶା କରାଯାଏ ହୁଏତ ଏଇ ନି କେବଳ ତାଙ୍କରି ନିର୍ବାଚନ ମଣ୍ଡଳୀରେ ସୀମିତ ନ ରହିପାରେ, ପରବର୍ତ୍ତୀ ସମୟରେ ବ୍ୟାପକ ହୋଇପାରେ ଏବଂ ଓଡ଼ିଶାର ଅନେକ ଲୋକ ବା ବୁଦ୍ଧିଜୀବୀ ମଧ୍ୟ ହୁଏତ ନିକୁ ପସନ୍ଦ କରିପାରନ୍ତି। କାରଣ ଇଏ ବି 5ଟି ନି ଯାହା ବର୍ତ୍ତମାନ ଲୋକଙ୍କ ସାମ୍ନାକୁ ଆସିଛି। ଯଦିଓ ଗୋଟିଏ ହୋଟେଲ କକ୍ଷରେ ଏ କଥାଟି ସୀମିତ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଖବରରେ ଆସିଛି, ଏ 5ଟି ନି ହୁଏତ ବ୍ୟାପକ ହୋଇପାରେ ବା ଲୋକଙ୍କ ପାଖରେ ପହଞ୍ଚା ଯାଇପାରେ। କାରଣ ଇଏ ବି ସେଭଳି କିଛି ସଂକେତ ଦେଉଛି ଯାହାକୁ ହୁଏତ ଜନସାଧାରଣ ବୁଝିପାରିବେ ଏବଂ ଅଧିକ ବୁଝେଇବାକୁ ମଧ୍ୟ ତାଙ୍କୁ ନ ପଡ଼ିପାରେ। ତେଣୁ ଯାହା ବି ହେଉ, ଏ ଶୀର୍ଷକଟି ଆମେ ଏଇଥିପାଇଁ ରଖିଥିଲୁ ଯେ ଟି ପରେ ନି। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।